ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନା ଆରମ୍ଭ ପୂର୍ବରୁ ଆପଣମାନେ ପ୍ରଥମେ ଏହି ଭିଡ଼ିଓଟିକୁ ଦେଖି ନିଅନ୍ତୁ।
तोड़ूंगा एक दिन, मैं ही तोड़ूंगा उसे, मैं ही तोड़ूंगा।
तोड़ोगे तुम?
मंदिर को।
किस मंदिर को?
राम मंदिर को हम ही तोड़ेंगे सब।
सही बताओ।
हमारा सरकार चेंज होती है, हमारा राज होगा।
इस बार जो आएगी सरकार आए, कांग्रेस आए, हमारे दिल की यही है।
दिल में तो और कुछ भी है।
दिल में और कुछ भी है, बहुत कुछ है। भोपाल वहां मचाना है।
भोपाल मचाना?
हाँ।
भोपाल कैसे मचाना?
भोपाल जैसे मचाएंगे, जैसे सरकार आएगी ना, भोपाल ही मचाएंगे।
कांग्रेस की?
कांग्रेस की भाई।
तो मंदिर बनाने के पक्ष में है कि
नहीं, क्यों मैं क्यों मंदिर में बनाने के पक्ष? मैं तो कह रहा हूँ इस देश में जितने मंदिर है सबको तोड़ दिया जाए। मैं तो कह रहा हूँ इस बात को। क्या मिलता है मंदिरों से? मंदिरों की बजाय इस देश में स्कूल बनाइए, कॉलेज बनाइए, लाइब्रेरी बनाइए, लोगों की शिक्षा मिलेगी, ये देश दुनिया में आगे पहुंचाएगा। मंदिर बनाने से अंधविश्वास फैलता है, गंदगी फैलती है, लोगों के बीच घृणा फैलती है और कुछ नहीं फैलता।
अपनी मस्जिद के लिए भी ऐसा ही कहेंगे?
कौन?
वो भी नहीं रहना।
मस्जिद में क्या होता? मस्जिद में केवल वो जाके अल्लाह की इबादत करते हैं, नमाज पढ़ते हैं, वो और कुछ नहीं करते। मंदिर मस्जिद में जाके और कुछ नहीं करते। क्या नहीं है? उनकी इबादत की जगह है, संविधान है।
कि देखिए, बस एक कदम और बढ़ाइए और पूरे भगवा का सफाया जो है यहाँ से हिंदुस्तान से हो जाएगा। सिर्फ ऐसा लग रहा है कि एक कंधे पर दुपट्टा होता है, उतना ही सा बचा है, बस उतना ही बचा है, ये भी साफ हो जाए।
अफगानिस्तान में 1992 में 2 लाख सिख और हिंदू थे, आज कितने बचे हैं? 380। कहाँ गए? क्या किया गया है उनके साथ? इनका धर्म परिवर्तन कराया गया, इनका गला रेता गया, इनकी बहू बेटियों के साथ बलात्कार किया गया और 5-5 साल की बच्चियों का भी नाड़ा।
ଗତ କିଛି ଦିନ ହେବ ଏହି ଭିଡ଼ିଓଟି ଆମେ ସମସ୍ତେ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ପାଇଥିବା। ଏହାର ସତ୍ୟତା, ଏହା ପଛରେ କିଏ ଅଛି ସେ କଥା ଅଲଗା କଥା, କିନ୍ତୁ ଥରେ ଚିନ୍ତା କରନ୍ତୁ ସଜ୍ଜନ ମଣ୍ଡଳୀ, ଭାରତବର୍ଷରେ ଏହି ପ୍ରକାର ଅବସ୍ଥା ଅଛି ଯେଉଁଠି ସାନ ପିଲାଟିଏ ଯାହା ପାଖରେ ଏବେ ଖେଳ ଘର ବା ଧୂଳି ଘର ଭାଙ୍ଗିବା ଗଢ଼ିବାର ସମୟ, ସିଏ ମନ୍ଦିର ଭାଙ୍ଗିବାର ସ୍ୱପ୍ନ ଦେଖୁଛି। ଏସବୁ ପଛରେ ସେମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଶକ୍ତି କଥା କହୁଛନ୍ତି ଆଉ ତା ନାଁ ନେଉଛନ୍ତି। ସଜ୍ଜନ ମଣ୍ଡଳୀ, ଭାରତବର୍ଷରେ ଯେତେବେଳେ ଆମେ ସମସ୍ତେ ସମାନ ଭାବରେ ବଞ୍ଚିବାର କଥା ଆସୁଛି, ଯେତେବେଳେ ଭାରତବର୍ଷ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁଛି, ଯେତେବେଳେ ଭାରତବର୍ଷର ଯୁବକ ଭାରତୀୟତାରେ ତାର ସଂସ୍କୃତି ପରମ୍ପରା ଆଧାରରେ ଦେଶ ଗଢ଼ିବାକୁ ସ୍ୱପ୍ନ ଦେଖୁଛି, ସେତେବେଳେ କିଛି ଲୋକ ଏମିତି ଅଛନ୍ତି, ସବୁ ଲୋକ କହୁନାହିଁ, ସବୁ ସମ୍ପ୍ରଦାୟର ସବୁ ଲୋକ ନୁହନ୍ତି, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଆଜି ବି ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବାର, ତାର ସଂସ୍କୃତି ପରମ୍ପରା ମନ୍ଦିର ଶ୍ରଦ୍ଧା କେନ୍ଦ୍ର ଏସବୁ ନଷ୍ଟ କରିବାର ସ୍ୱପ୍ନ ଦେଖନ୍ତି। ଆଉ ଜାଣନ୍ତି, ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଅଛି। କିଛି ରାଜନୈତିକ ଦଳମାନେ ଏମାନଙ୍କୁ ମୋହରା ବନାଇ ଏ ରାଷ୍ଟ୍ରର ବିକାଶରେ ବାଧକ ସାଜନ୍ତି ଆଉ ସେମାନଙ୍କର ଭୋଟର ରୁଟି ସେକିବାରେ ବ୍ୟସ୍ତ ଥାନ୍ତି। ଏ କଥା ଏତିକିରେ ସରିଯାଏ ନାହିଁ, ଏହାର ଇତିହାସ ଦେଖିଲେ ଆହୁରି ଲମ୍ବା ହେବ। ଏଇ ଅଳ୍ପ କିଛି ଦିନ ତଳେ ଆମେମାନେ ସମସ୍ତେ ଶ୍ରୀରାମ ନବମୀ ପାଳନ କରିଛେ। ଆ ପୂର୍ବରୁ ଇଦ୍ ମଧ୍ୟ ପାଳନ କରାଯାଇଥିଲା। ସଜ୍ଜନ ମଣ୍ଡଳୀ, ଜଣେ ଭାରତବର୍ଷର ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଖନ୍ତୁ। ସେଇ ବାର୍ତ୍ତାରେ ସେ କ'ଣ ଲେଖିଛନ୍ତି ଥରେ ଦେଖନ୍ତୁ। ଦୁଇଟି ପର୍ବ ପାଇଁ ଦୁଇଟି ଅଲଗା ଅଲଗା ସନ୍ଦେଶ। ଇଦ୍ ପର୍ବ ପାଇଁ ସେମାନେ ସୁଖ ସମୃଦ୍ଧି କାମନା କରିଛନ୍ତି, କିନ୍ତୁ ପବିତ୍ର ଶ୍ରୀରାମ ନବମୀ ପାଇଁ ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଅପିଲ କରିଛନ୍ତି। ସତେ ଯେମିତି ଏଇ ଭାରତୀୟ ହିନ୍ଦୁ ସମାଜ ହିଁ ସମାଜକୁ ଅଶାନ୍ତ କରେ, ବାକି ସମସ୍ତେ କରନ୍ତି ନାହିଁ। ସଜ୍ଜନ ମଣ୍ଡଳୀ, ଏ ଭାବନା କେବେ ବଦଳିବ? ଏ ଭାବନା ଅନେକ ଦିନ ତଳର, ଏବେ ମଧ୍ୟ ଏ ଭାବନା କିଛି ରାଜନୈତିକ ଦଳର ବଦଳି ନାହିଁ। ଆପଣମାନେ ଭାବୁଥିବେ ଏ ଘଟଣା କେବଳ ସର୍ବଭାରତୀୟ ସ୍ତରରେ ହେଇଛି। ନାଇଁ ସଜ୍ଜନ ମଣ୍ଡଳୀ, ଏ ଘଟଣା ଆମ ଓଡ଼ିଶାରେ ମଧ୍ୟ ସମ୍ଭବ ହୁଏ। ଓଡ଼ିଶାର ସରକାର ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା, ଯାହା ପ୍ରତ୍ୟେକ ଓଡ଼ିଆର ଗର୍ବ ଗୌରବର ପ୍ରତୀକ, ତାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଚାଲିଯାଆନ୍ତି। ଏତିକି ନୁହେଁ, ଏ ଭିଡ଼ିଓଟି ଦେଖନ୍ତୁ। ଇଏ ଜଣେ ଓଡ଼ିଶାର ବରିଷ୍ଠ ନେତା, କିନ୍ତୁ ଆମର ଆରାଧ୍ୟ ଏ ରାଷ୍ଟ୍ରର ଆଦର୍ଶ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ବାବଦରେ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ଆସିଗଲା ସେଇଠୁ କଣ ପାଇଁ ରାମ ସୁବର୍ଣ୍ଣରେଖା ନାକ କାଟିବାକୁ ତୋତେ ସେ କହିଲା ମୁଁ ବାହା ହେବି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହେଇଛି ଆଉ ବାହା ହେବିନି। ଭାଇ ପାଖକୁ ଲେଖି ତୁ ନାକ କାଟିଦେ, ଆଉ ତୋ ସ୍ତ୍ରୀ ସୀତାକୁ ନେଇଗଲା, କଣ ଭାସିଗଲା ଏଇଠୁ? ତମେ ନିଜେ ରାମ ଆଗ ଭୁଲ କରିଛ, ରାବଣ ଲାଷ୍ଟକୁ ଭୁଲ କଲା ମଲା, କଣ ଭାସିଗଲା ସେଇଠୁ?
ଏ ମହାଶୟକୁ ଦେଖନ୍ତୁ। ଏ ମହାଶୟ ଏକ ଜାତୀୟ ଦଳର ଓଡ଼ିଶା ପାଇଁ ମୁଖପାତ୍ର ଅଛନ୍ତି। ସେ ତାଙ୍କ ସାମାଜିକ ଗଣମାଧ୍ୟମରେ ଏକ ସନ୍ଦେଶ ପଠାଇଛନ୍ତି ଯେ ଦୂରଦର୍ଶନର ଲୋଗୋ ବା ଚିହ୍ନର ରଙ୍ଗ ଯେତେବେଳେ ନେଳିଆ ରଙ୍ଗରୁ ଗେରୁଆ ରଙ୍ଗ ହୋଇଯାଏ, ସେତେବେଳେ ଆଙ୍କୁ କଷ୍ଟ ଲାଗେ। ଆଙ୍କୁ ସାଙ୍ଗେ ସାଙ୍ଗେ ଦୂରଦର୍ଶନ କ୍ରୂର ଦର୍ଶନ ଲାଗେ। ହଁ, ଗେରୁଆ ରଙ୍ଗ, ଯେଉଁ ଗେରୁଆ ରଙ୍ଗ ସାରା ଭାରତୀୟମାନଙ୍କ ପାଇଁ, ସାରା ବିଶ୍ୱ ପାଇଁ ତ୍ୟାଗ ଆଦର୍ଶର ପ୍ରତୀକ, ସେଇ ରଙ୍ଗ ଆଙ୍କୁ କ୍ରୂର ଲାଗେ। ସଜ୍ଜନ ମଣ୍ଡଳୀ, ହିନ୍ଦୁ ସମାଜ ପ୍ରତି ଏମାନଙ୍କର ମନରେ ଥିବା ଘୃଣା ଭାବ, ଏମାନଙ୍କର ହିନ୍ଦୁ ସମାଜ ପ୍ରତି କରିଥିବା କୁକର୍ମ କଥା ବର୍ଣ୍ଣନା କଲେ ଇଏ ଭିଡ଼ିଓ ଲମ୍ବା ହେଇ ଚାଲିବ। ଆସନ୍ତୁ, ଇଏ ସମସ୍ୟା ନୁହେଁ, ଆମେ ସମାଧାନର କଥା ଚିନ୍ତା କରିବା। ଏସବୁ ସମସ୍ୟାର ଗୋଟିଏ ମାତ୍ର ସମାଧାନ ହେଉଛି, ଆମେ ଯେତେବେଳେ ଭୋଟଟିଏ ଦେଉଛେ, ସେତେବେଳେ ଖାଲି ମାଗଣା ରାସନ ପାଇଁ କିଛି ମାଗଣା ମିଳିବ ଏକଥା ଚିନ୍ତା ନ କରି ଏ ସମାଜ, ସଂସ୍କୃତି, ପରମ୍ପରା, ରାଷ୍ଟ୍ର ଏହାର ମଧ୍ୟ ସୁରକ୍ଷା ହେବ, ଏଥିପାଇଁ ଭୋଟଟିଏ ଦେବା। ବର୍ତ୍ତମାନ ଆବଶ୍ୟକତା ଏହା ହିଁ ଅଛି। ଆସନ୍ତୁ, ଏ ରାଷ୍ଟ୍ରର ଆବଶ୍ୟକତାକୁ ଅନୁଭବ କରିବା ଆଉ ପରବର୍ତ୍ତୀ ପିଢ଼ି, ଯୁବ ସମାଜ, ଏ ସମସ୍ତଙ୍କ ନିକଟରେ ଏହି ସନ୍ଦେଶ ପହଞ୍ଚାଇବା ଯେ ସଂସ୍କୃତି ପରମ୍ପରା ସୁରକ୍ଷା କରୁଥିବା, ତା ସହିତ ବିକାଶର କଥା କହୁଥିବା ବ୍ୟକ୍ତି ବା ଦଳକୁ ହିଁ ମୋର ଭୋଟ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ନମସ୍କାର।